ଏତେ ସେବା ଯତ୍ନ କଲା ପରେ ବି ମତେ ମିଳିଲା ଚପଲ ଉପହାର। କଣ, କେମିତି, କାହିଁକି ଜାଣିବାର ଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ତ ସ୍ୱାମୀଙ୍କୁ ହେଇଯାଇଥିଲା ଭୀଷଣ ଜ୍ୱର, ଆଉ ସେଦିନ ସେ 10ଟା ଯାଏଁ ଅଫିସ ନ ଯାଇକି ଶୋଇକି ରହିଥିଲେ। ଆଉ ବାର ଥିଲା ଆଇଁଷ ବାର। ତ ସତ କି ମିଛ ମୁଁ ଜାଣିନି, ହେଲେ ମୁଁ ଯେତିକି ଶୁଣିଛି କି ଜ୍ୱରରେ କୁଆଡେ ମାଛ ଖାଆନ୍ତିନି, ତେଣୁ ଅଣ୍ଡା ହିଁ ଏବେ ସାହା ଭରସା। ଆଉ ସ୍ୱାମୀଙ୍କ ପାଟିକୁ କିଛି ବି ରୁଚୁ ନଥିଲା, ତେଣୁ ଅଣ୍ଡାରେ କଣ ବନେଇବି ବୋଲି ପଚାରିଲାରୁ ସେ କହିଲେ, ଏଇ ରାଗୁଆ ରାଗୁଆ କରିକି ଟିକେ ଅଣ୍ଡା ଝୋଳ ବନେଇ ଦିଅ, ମୋ ପାଟିକୁ ଖାଇବାକୁ ଭଲ ଲାଗିବ। ତ ମୁଁ ଯାଇକି ଅଣ୍ଡା ଆଉ ଆଳୁକୁ ସିଝେଇକି ଚୋପା ଛଡେଇକି ସେ ସବୁକୁ ଭଲରେ ତେଲରେ ଭାଜି ଦେଇଥିଲି। ଆଉ ସେଇ ତେଲରେ ଗୋଟା ମସଲା ଫୁଟେଇଲା ବେଳକୁ ଆସିଗଲା ଗୋଟେ କଲ୍। ମୁଁ ଯାଇକି ପାର୍ସଲ ଆଣିକି ଖୋଲି ତ ସେଥିରୁ ବାହାରିଲା ଏଇ ସୁନ୍ଦର ସ୍ୟାଣ୍ଡେଲଟା। ମୁଁ ଦେଖିକି ପୁରା ସକ୍। ମୁଁ ତ ଏଇଟା ମଗେଇନି, ହେଲେ ମତେ ଏଇଟା କେମିତି ମିଳିଲା? ଏତିକି ପଚାରିଲାରୁ ସ୍ୱାମୀ କହିଲେ କି ତମେ ଏ ସ୍ୟାଣ୍ଡେଲଟା ଆଡ୍ ଟୁ କାର୍ଟରେ ବହୁତ ଦିନରୁ ରଖିଥିଲ, ଆଣ୍ଡ ଏତେ ଶସ୍ତା, ସୁନ୍ଦର, ମଜବୁତ ସ୍ୟାଣ୍ଡେଲ ଦେଖିକି ମୁଁ 4 ଦିନ ତଳୁ ଏଇଟା ତମ ପାଇଁ ଅର୍ଡର କରିଦେଇଥିଲି। ଯାହା ହଉ, ମୋ ଭାଗ୍ୟ, ମତେ ଏମିତିଆ ସ୍ୱାମୀଟି ମିଳିଛି। ହେଲେ ହଁ, ଆପଣଙ୍କୁ ଯଦି ଏ ସ୍ୟାଣ୍ଡେଲର ଲିଙ୍କ ଦରକାର, ତାହେଲେ ସ୍କ୍ରିନରେ ଥିବା ଷ୍ଟିକରକୁ କ୍ଲିକ୍ କରିକି ନିଜ ପାଇଁ ନହେଲେ କାହାକୁ ଗିଫ୍ଟ କରିବା ପାଇଁ ଅର୍ଡର କରିଦିଅନ୍ତୁ। ତ ହଁ, ଏପଟେ ପିଆଜକୁ ଭାଜିକି ଅଦା ରସୁଣ ପେଷ୍ଟ ଦେଇ ଟମାଟୋ ସହିତ ଲୁଣ ଆଉ ସବୁ ପ୍ରକାର ଗୁଣ୍ଡ ମସଲା ଦେଇକି ବଢିଆ ସେ କଷାକଷି କରିକି ସେଥିରେ ଅଣ୍ଡା ଆଉ ଆଳୁକୁ ପକେଇକି ଝୋଳ ପାଇଁ ପାଣି ଦେଇକି ରେଡି କରିଦେଇଥିଲି ରାଗୁଆ ରାଗୁଆ ଲାଲ ଲାଲ ଅଣ୍ଡା ଝୋଳ।